ହେଇନି।
ଚିକେନ କଷା ହେଇଗଲା। ଫୁଲ ନାହିଁ, ଝଡ଼ି ପଡ଼ିଲାନି, କମ୍ କମ୍ ଫୁଲ ଅଛି, ଫଳ ନାହିଁ, ଧରି ସାରିଲାନି, ବାନ୍ଧିନି, ସେମିତି ଅଛି, ବନ୍ଧା ବାନ୍ଧୁଛି, କିନ୍ତୁ ଫୁଲକୋବି ଖାଇବା ପାଇଁ ହେଇଯାଇଛି।
ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ମନ ଭିତରେ ବହୁତ ଦୁଃଖ ହେଲା। ଆମେ ପଳେଇ ଆସିଛୁ, ଆମ ଘରକୁ ପଳେଇ ଆସିଛୁ। ମାନେ କାଲି ରାତିରେ ଆସି ପହଞ୍ଚିଲୁ। ଆଉ ମନ ମାନେ ଭଲ ନାହିଁ, ଯାହାକି ଆମର ଆସିବାର ନଥିଲା ତାମିଲନାଡ଼ୁ। ମାନେ ପରିସ୍ଥିତି ଏମିତି ବାଧ୍ୟ କଲା, ବହୁତ ଦୁଃଖ। ମାନେ ଆଜି 8 ବର୍ଷ 9 ବର୍ଷ ଗୋଟେ କମ୍ପାନୀରେ ରହିଲୁ। ଆଉ 8 ବର୍ଷ 9 ବର୍ଷ ରହିଲା ପରେ ବି ଟିକେ ମାଲିକ ସହିତ ଏପଟ ସେପଟ ମନାନ୍ତର, ଟିକେ ଝଗଡ଼ା ନୁହେଁ ଯେ, ଖାଲି ଏପଟ ସେପଟ ଟିକେ ଲାଗିଲା। ଟିକେ ପଇସା ପତ୍ର ଟିକେ କମ୍ ଦେଉଛି, ରେଟ୍ କମ୍ ଦେଉଛି, ସେଇଥିପାଇଁ ଆଉ ମାନେ ସେ କମ୍ପାନୀ ଆମେ ଛାଡ଼ିଦେଲୁ। ଆଉ ଯଦି ହେଲା ଅଲଗା କମ୍ପାନୀ ଯଦି ରହିଥାନ୍ତୁ, ଅଲଗା କମ୍ପାନୀ ଗଲୁ। ମାନେ ଗୋଟେ 8 ବର୍ଷ 9 ବର୍ଷ ରହିଲା ପରେ ଗୋଟେ କମ୍ପାନୀ ଯାଇକି ଅଲଗା କମ୍ପାନୀ ରହିବାକୁ ଟିକେ ଭଲ ଲାଗୁନି ହେଲା। ସେଥିପାଇଁ ଆଉ ମନ ଫନ ଭଲ ଲାଗୁନି, ଆମେ ପଳେଇ ଆସିଛୁ ଘରକୁ। ଯେହେତୁ ଆମେ ଓଡ଼ିଶା ପଳେଇ ଆସିଛେ, ଆଜି ଏଇଟା ମାନେ ଏଇଟା ପଛ ଫାଷ୍ଟ ବ୍ଲଗ୍।
ଫାଷ୍ଟ ବ୍ଲଗ।
ପଛପଟେ ଆମ ଏଇ ଘର, ମାନେ ଘର ସାମ୍ନାରେ ଜଷ୍ଟ ଛିଡ଼ା ହେଇଛୁ। ମାନେ ଦୁଃଖ, ମାନେ ପଇସା ପତ୍ର ଏକରେ ନାହିଁ। ତ ଯାଇଥିଲି ମୁଁ ଆଜି ଗୋଟେ ମାସ ପୂର୍ବରୁ, ତ ଆସିବାର ନଥିଲା, ଏଇଥିପାଇଁ କେବଳ ପଳେଇ ଆସିଲୁ। ଆଉ ମାନେ
ସେ ଭଗବାନ କ'ଣ କହିଲେ, ତମେ ଏକା ଆସିଲ, ମତେ ଆଣିଲନି, ସେଇଥିପାଇଁ।
ମାନେ ମୁଁ ଆଗଥର ଆସିଥିଲି, ଇଏ ଆସିନଥିଲା ହେଲା କି, ମୁଁ ଆସିଥିଲି ଏକା। ଆଉ ଏଇ ଦୁଃଖଟା ମାନେ 9 ବର୍ଷ ରହିଲା ଭିତରେ ଯଦି ଅଲଗା କମ୍ପାନୀ ଯାଇ ଗୋଟେ କାମ କରୁଛି, ମାନେ ଆଉ ଯେଉଁମାନେ ଅଛନ୍ତି ଆମ ଓଡ଼ିଶା ଲୋକମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ପ୍ରାୟ ସେଇ ଗୋଟେ କମ୍ପାନୀ କାମ କରୁଛି, ଆଉ ଅଲଗା କମ୍ପାନୀ ଯାଇନାହିଁ ନା। ଯଦି ଅଲଗା କମ୍ପାନୀ ମୁଁ ଯିବି ତାହେଲେ କହିବ କ'ଣ ହେଲା କ'ଣ ନାହିଁ। ତ ସେଥିପାଇଁ ମନ ବହୁତ ଦୁଃଖ। ଆମେ ତ ମାନେ ଖଟିଖିଆ ଲୋକମାନେ, ସବୁବେଳେ କମ୍ପାନୀ ଆଜି 9 ବର୍ଷ ହେଲା କାମ କରୁଛି। ଆଉ ଆପଣଙ୍କ ସହିତ ଟିକେ ସେୟାର କରିଦେଲି ହେଲା। ମାନେ କଥାରେ ଅଛି ଯେ ଦୁଃଖଟା ଛାତି ଭିତରେ ରଖିଲେ,
ସାଙ୍ଗମାନଙ୍କ ପାଖରେ ସେୟାର କଲେ ଛାତି ମାନେ ହୃଦୟଟା ପୁରା ହାଲକା ହେଇଯାଏ,
ହଁ, ମାନେ ଦୁଃଖଟାକୁ ଭିତରେ ରଖିଲେ ବେଶୀ ଦୁଃଖ ହେବ ହେଲା। ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିଦେଲି ସମସ୍ତଙ୍କ ସହିତ ହେଲା, ମନ ମାନେ ବହୁତ ଫ୍ରି ହେଇଗଲା।
ମନ ହାଲକା ହେଇଗଲା।
ତ ଯାହା ବି ହଉ, ବର୍ତ୍ତମାନ ଆସିଯାଇଛୁ ଆମେ ଘରକୁ। ଆଉ ବର୍ତ୍ତମାନ ମାନେ ଆଜି କିଛି ଦିନ, ଆଜି 15-20 ଦିନ ହେଲା ଆଉ କିଛି ବ୍ଲଗ୍ ଫ୍ଲଗ୍ ପଡ଼ିନି। ଆଉ ସେଇଠି ଏଇଭଳିଆ ଟେନସନ୍ରେ ଆଉ ଭିଡ଼ିଓ ବନେଇ ହେଇନି। ଏଇଠି ବି ଆସିକି କାଲି ଆସିନୁ, ପରଦିନ ରାତିରେ ପହଞ୍ଚିଲୁ। କାଲି ଦିନଟା ଖାଲି ଯାଇଛି ଗୋଟେ ଦିନ ହେଲା। ଆଉ ଆଜି ଆସିଗଲୁ ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ରଞ୍ଜୁ ଆଉ ମାନେ ସମସ୍ତେ ଯେ ଘରେ ଅଛନ୍ତି। ଆଜି ହେଉଛି ଆମର, ଯାହାକି ବହୁତ ଦିନ ପରେ ଆସିଲେ ନା, ଚିକେନ୍ ହେଉଛି ହେଲା। ଚିକେନ୍ ମାନେ ଘର କୁକୁଡ଼ା, ଆମ ଘରେ ଆମ ରୋଡେଲ ଭର୍ତ୍ତି ହେଲା। ଗୋଟା ଏଇପଟେ ସବୁ ଇଏ କରିଦିଆହେଇଛି, ମାନେ ପିଞ୍ଜରା ଫାର୍ମ କରିଦିଆହେଇଛି ରୁଡେଲ ଚାଷ।
ଫାର୍ମ ଭଳିଆ କରିଦିଆଯାଇଛି।
ଆଉ ବାହାରକୁ ଯିବାନି, ଆମେ ରୁଡେଲ ଚାଷ କରିବା, ଖାଇବା, ବିକିବା।
ରୁଡେଲ ଖାଇବ।
ଆଉ ମାନେ ଯେଗୁଡ଼ା ମରିଯିବ, ଛୁଟା ଫୁଟା ହେଇଥିବ, ସେଗୁଡ଼ାକ ଖାଇବା।
ମାନେ ସିନା ନା, ଆଜି ଭଲ କୁକୁଡ଼ା ମାରା ହେଇଛି। କାଲି ଗୋଟେ ମା ପିଟିକି ଛୁଟା କରିଦେଇଛି ହେଲା, ଆଜି ଗୋଟେ ଭଲ କୁକୁଡ଼ା ମାରା ହେଇଛି।
ଦି ହଁ, ତ ବର୍ତ୍ତମାନ ଟାଇମ୍ 10ଟା 11ଟା ଟାଇମ୍ ହେଲାଣି, 11ଟା 5 ବାହାରୁଛି ଟାଇମ୍।
ମାନେ ଚିକେନ ହବ, କିନ୍ତୁ ଆମ ତୋଫାନ, ପରୀ, ମାମାଲି କେହି ଜାଣିନାହାନ୍ତି।
ହଁ, ବର୍ତ୍ତମାନ ସେମାନେ ଭିଡ଼ିଓକୁ ଆସିନାହାନ୍ତି ହେଲା, ମାନେ ସେମାନେ ସକାଳୁ ସକାଳୁ ସ୍କୁଲ ପଳେଇଛନ୍ତି ନା।
ସେମାନେ ସ୍କୁଲ ଯାଇଛନ୍ତି, ଟ୍ୟୁସନ ସ୍କୁଲ ସେମାନେ ପଳେଇ ଯାଇଥିଲେ। ତାପରେ
ହଁ, ତାପରେ ଏଇନା ମାନେ ଏବେ ହେଇ ମୁଁ ଯିବି ସେମାନଙ୍କୁ ସ୍କୁଲ, ମାନେ ପୁରା ଝୁଲା ଛୁଟି, ଝୁଲା ଛୁଟି।
ତମକୁ ଯିବା ପାଇଁ ପଡ଼େନି, ଆମ ଝିଟୁ ଚାଲିଗଲା ଯେ।
ହଁ, ଇଏ ଆମ ସାନ ଭାଇ ଗଲେ ଇଏ ଗୋଟେ ସ୍କୁଲକୁ, ହାଇ ସ୍କୁଲକୁ। ଆଉ ଏଠି ଯେଉଁ ୟୁପି ସ୍କୁଲ ରହୁଛି ସେଠିକି ମୁଁ ଯିବି। ମାନେ ସମସ୍ତେ ସବୁ
ମାନେ ଝିଟୁ ଗଲା ତୋଫାନ ମାମାଲିକି ଆଣିବା ପାଇଁ, ଇଏ ଯିବେ ଲିଟିଲ ପରୀକି ଆଣିବା ପାଇଁ।
ଆମ ସମସ୍ତେ ଯେ ଯାହାର ସ୍କୁଲ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଦୁଃଖ କଥା କହି କ'ଣ କିଛି ଲାଭ ନାହିଁ। ତ ଟିକେ ମନଟା ବି ହାଲକା ହେଇଗଲା।
ଦୁଃଖ ମନ ଭିତରେ ସବୁବେଳେ ରଖ, ସବୁବେଳେ ଖୁସିରେ ରୁହ।
ହଁ, ମନଟା ବି ଟିକେ ହାଲକା ହେଇଗଲା। ଏଥିରେ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ମଜାମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଫାଷ୍ଟ ଦିନରେ ଆମ ତ ଚାଲନ୍ତୁ।
ଚିକେନ ରୋଷେଇ ହଉଛି, ଚାଲନ୍ତୁ ଆମର ଦେଖିବା କେମିତି।
ସବୁ କଟି କଟି ହେଲା, ଏ କଟି କଟି ଏଗୁଡ଼ାକ ବର୍ତ୍ତମାନ ଏଇଟା ସବୁ ଆସିଲା ଚାରା।
ଏଇଟା କାଲି ଆସିଛି।
ଏ ହେଉଛି ବଚ୍ଚା କୁକୁଡ଼ା ହେଲା, ଛୋଟିଆ ଛୁଆ ସବୁ। ଆଉ ସେଠି ନା ଆମ ଦେଶୀ କୁକୁଡ଼ା ବୁଗେଇଲାନି, ଗଞ୍ଜା ବୁଗଉଛି।
ଟକ।
ଆଉ ଏପଟେ ସବୁ ବଡ଼ ବଡ଼ ରୋଟେଲ ସବୁ ହେଇଗଲାଣି। ଇଏ କେଜି 800 900, 2 କେଜି ଉପରେ ନା।
ହେଇ ମା କହୁଥିଲା ନା,
ବର୍ତ୍ତମାନ ଖାଲି ଖାଇବା ପାଇଁ ହେଇଯାଇଛି।
ଏଇଟା 3.5 କେଜି ନା କେତେ କହିଲା ପରେ, 3 କେଜି 500 ନା କେତେ କହିଲା ପରେ।
ସାଢ଼େ ଗଞ୍ଜା ଦୁଇଟା ଗଞ୍ଜା ଅଛି, ପାଟୁଳି ଦୁଇଟା ଅଛି। ଏଇଟା ହେଉଛି ଦେଶୀ, ଏ ବୋବେଇଲାଣି। ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା। ଏଇଟା ଫାଇଟିଂ କରିବା ପାଇଁ, ମାନେ ନଡ଼ି କରିବା ପାଇଁ ନା। ଆଉ ଏଇଟା ସବୁ ଗୋଟେ ଗୋଟେ ବିକ୍ରି ହେବ, ଗୋଟେ ଗୋଟେ ଖିଆ ପିଆ ହବ ଆଉ ନା।
କାଲି ପରଦିନ ଦିଟା ମାକୁ ଏମିତି ଖୁମ୍ପିଲା ଖୁମ୍ପିଲା, ମା ରାଗିକି ଗୋଟେ ପାହାଡ଼ ବସିଲା, ତା ଗୁଡ଼ ଏକା ଭାଙ୍ଗି ଦେଇଛି ରାଗିକି।
ମାନେ ସେପଟୁ ଆସିଲା ବେଳକୁ ନା ଏପଟେ ନାଇଁ, ଟିକେ ମାନେ ଅଧା ଅଧି ହେଇଗଲାଣି। ମାନେ ମା ରାନ୍ଧୁଛନ୍ତି ଏଇଠି ବସିକି, ଇଏ ଜାଳ ଦଉଛି ଆଉ ନା।
ମୁଁ ଟହଳିଆ ମାରୁଛି, ମୁଁ ଟହଳିଆ।
ହଳିଆ ଚୁର,
ଟହଳିଆ ଚୁର ତ।
ଠକୁଆଟା ଆଉ ନା।
ଚିକେନ ହଉଛି, ସମସ୍ତେ ଆସନ୍ତୁ।
କାହାକୁ କାହାକୁ?
ଫ୍ରେଣ୍ଡସ୍ ମାନଙ୍କୁ ଡାକୁଛି।
ହଁ ନା।
ହଁ, ସମସ୍ତେ ଆସନ୍ତୁ ଖାଇବା।
ଏବେ ହେଇଯିବ, କେମିତି ଆସିବ ସଙ୍ଗେ ସଙ୍ଗେ?
ସେ ମୋବାଇଲ ମୁଁ ପଠେଇଦେବି। ଗୁନୁ।
ଦିଟା କୁକୁଡ଼ା, ଦିଟା କୁକୁଡ଼ା ମାଂସ କେତେ? କାଟା ମାଂସ ହଉଛି 3 କିଲୋ 700।
700।
ଖାଇପାରିବୁ? କଣ କଣ?
କଣ କହିଲ? କଣ ମୁଁ ଗୋଟେ କଣ କହିଲି ସେ କଥା ପଚାରୁଛି, ମାଇଁ କଣ କହିଲ?
ତୁ ଖାଇବୁ କି ନା? ତୁ ନ ଖାଇତେ ପୁରା ହାତୀ ପାଡ଼େ।
ତୋର କାଲିକି ହବ।
ତୋର ହାତୀ ପାଡ଼େ ହବ ନା କାଲିକି?
ହଁ, ତୋର କାଲିକି ହାପି ବାର୍ଥଡେ। ହଁ ତ ନୂଆ ସାର୍ଟ ଗୋଟେ ଆସିବ।
କି ମାସରେ ଜନ୍ମ ହେଇଛି?
ନାଇଁ କଣ
ତ କାଲି ତ ଆଜି ସକାଳ ପୁରୁଛି, କାଲିକି ମୋର ହାପି ବାର୍ଥଡେ, କାଲିକି ମୋର ହାପି ବାର୍ଥଡେ।
କାଲିକି ମୋର ହାପି ବାର୍ଥଡେ, କାଲିକି ମୋର ହାପି। ଆମ ବେଡରୁମ୍, ଆମ ବେଡରୁମ୍, ଆମର ଏଇ ଛୋଟିଆ ଘର, ଛୋଟିଆ ବେଡରୁମ୍। ଆଉ ପଲଙ୍କଟେ ପଡ଼ିଛି, ଆଉ ଦେଇଥିଲା ମୋ ପଇସାରେ ନୁହେଁ, ମାନେ ରଞ୍ଜୁଙ୍କ ବାପା ଦେଇଥିଲେ ହେଲା।
ନାଇଁ।
ତମେ ଶୋଉଛ ଆଉ।
କଣ କଣ ପିଠା ଖାଇବୁ?
ନା, କହିଲ ଫ୍ରିଜ ଭିତରେ କଣ ଅଛି ଦେଖ।
ଓ, ଫ୍ରିଜରେ କଣ ଅଛି? ମୁଁ ଯେ ଆସିଥିଲି ମାନେ ପିଲାମାନଙ୍କ ପାଇଁ ଏ ନୂଆ ଟାଇପରେ ଗୋଟେ କଣ ସେଓ କୋଳି, ଏଟା ନୂଆ ହେଲା। ଆଉ ଏଥର ଯୋଉ ଆସିଲୁ, ଯୋଉ କୁଲରଟା ଥିଲା ଆମର, ସେ କୁଲରଟା ନେଇ ପଳେଇ ଆସିଛି ହେଲା। ଏଇଠି ବସିଛି।
କୁଲରଟା ଆଣିଲାରୁ ସେ ଏତେ ଶୀତ, ରାତି ଯାକ ତୋଫାନ କୁଲର ଚଲେଇକି ଘୁଷୁରି ଘୁଷୁରି ଶୋଇଛି ପୁରା ବ୍ଲାଙ୍କେଟ ଘୋଡ଼େଇକି।
ମାନେ କୁଲରରେ ଶୋଇବୁ ଆଉ। ମାନେ ଏଟା 2 ବର୍ଷ ହେଲା, ମାନେ ସେଠି ଗରମ ହଉଛି ପ୍ରବଳ ନା, ସେଇ ଗରମରେ ସେଠି ରହି ହଉନି। ଏକରେ ଦୁଇରେ ହଉଛି ଆଲୁମିନିୟମ ଘର। ଆମର ଏପଟେ ଯୋଉ ଏଭରେଷ୍ଟ ଘର, ଆମ ଟାଲି ଘର, ମାଟି ଘର, ତାଙ୍କର ମାନେ ସେଠି ସବୁ ଆଲୁମିନିୟମ ଘର। ମାନେ ଆମେ ରହିବା, ଆମେ ଯାଇଛୁ ମାନେ ଏମିତି କୁଲି ଆଉ ଲେବର, ସେମାନେ ତ ଜାଣିଛନ୍ତି ଆମେ ଖଟିକି ଗଲୁ, ଏଇଟା ଲେବର ଗୁଡ଼ା ଯାହା ଦେଲେ ଯେମିତି ଦେଲେ ଆଡ଼ଜଷ୍ଟ କରିନେବେ। ଆଉ ସେଇଥିପାଇଁ ଆମକୁ ପୁରା ଟିଣ ଘର, ଚାରିପଟେ ଟିଣ, ଉପରେ ଟିଣ, ସାଇଡ଼ରେ ଟିଣ, ଚାରିପଟେ ଟିଣ। ସେ ଟିଣ ଘରେ ଯେତେ ଖରା ପଡ଼ିବ, ସେ ଗରମକୁ ତାମିଲ ଏକରେ ତାମିଲନାଡ଼ୁରେ ଗରମ, ଦୁଇରେ ସେ ଗରମକୁ ଇଏ ଗରମ, ସେଇଥିପାଇଁ ବାଧ୍ୟରେ ସେଠି ଗୋଟେ କୁଲର କିଣୁଥିଲି। ଆଉ ଯେତେବେଳେ କ'ଣ କରିବି, ପଳେଇ ଆସିଲି, ନେଇ ପଳେଇ ଆସିଛି। ଆଉ ଥରେ ଗଲେ ତ ଦେଖିବା ଏଥିରେ କ'ଣ ହେଉଛି, ଯିବା କି ନ ଯିବା ଠିକ୍ ଠାକ୍ ନାହିଁ ବର୍ତ୍ତମାନ।
ଆଗକୁ ଜଣା ପଡିବ କଣ ହବ, ପରିସ୍ଥିତି କଣ ହଉଛି।
ଆଗକୁ ଜଣା ପଡ଼ିବ କ'ଣ ହେଉଛି। ତ କୋଳି ସେ ଖାଇବ, କୋଳି ଖାଇବୁ କି ତୁ?
ସେ ଆସିକି କହୁଛି, କହିଲା ଫ୍ରିଜ ଭିତରେ କଣ ଅଛି ଖୋଲ ଖୋଲ।
କୋଳି ଖାଇବ? କୋଳି ଦିଅ ନା, କୋଳି ଦିଅ, କୋଳି ଦିଅ ତାକୁ। କୋଳି ଦିଅ।
ମୁଁ ନାହିଁ ନାହିଁ, ଫ୍ରିଜରେ କିଛି ନାହିଁ।
କିଛି ନାହିଁ।
ନାଇଁ, ଆଉ ପରିବା ପା ଆସିନା କାନ୍ଦିବ ଖାଇବ।
ଆମ ପରି ତୋଫାନ ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ହଁ,
ସଞ୍ଜ ଖାଇବା।
ସଞ୍ଜ ହେଲେ ଖାଇବା।
ଏଇ ଦିଟାକୁ ଦେଖିଛି ହେଲା ସେ। ହଁ, ସେ ଆସିକି ଏଇଟା ଦେଖିନେଇଛି।
ହଁ ନା, ଖାଇବୁ କି ତୁ? ଖାଇବୁ ତ? କିଛି ଆଣିନି, ଖାଲି ଆଣିଥିଲି କ'ଣ ମାନେ ମିଠା ଆଣିଥିଲି, ରସଗୋଲା ହେଉଛି କେଜି ଆଣିଥିଲି, ଆଉ ଛେନାପୋଡ଼ ଆଣିଥିଲି 500 ଗ୍ରାମ ପିଲାମାନଙ୍କ ପାଇଁ, ଆଉ ବାପା ମା ପାଇଁ ଆପେଲ ଆଉ ଆପେଲ ଆଉ କୋଳି ଆପେଲ ଆଉ।
ଆପେଲ ଆପେଲ କୁଳିଆ ପିଲାମାନେ ଖାଏ ନା। ଗୋଟେ ଆମର 6.5 କେଜି ଗୋଟେ ତରଭୁଜ ଆସିଲା, କିନ୍ତୁ ଭାଗ୍ୟ ଖରାପ, ଭିତରେ ପଚି ଯାଇଛି।
ଏଇଟା ଗୋଟେ ନୂଆ ମାନେ ପୁରା ଡିଟୋ ଆପେଲ, କିନ୍ତୁ କ'ଣ ଏଟା କୋଳି।
ଏଇ ତୁ ନେବୁ ଦେ। ହଁ, ତାମାନେ ଆପେଲ ଭଳିଆ ଦେଖାଯିବ, କିନ୍ତୁ ଭିତରେ ମଞ୍ଜି ଅଛି ହେଲା କି।
ହଁ, ମାନେ ଏଟା ଆପେଲ କୋଳି।
ଏଇଟା ଗୋଟେ ଆପେଲ ଆସିଥିଲା ଆଉ।
ଆରେ ଖାଇବିନି, ଗୋଟେ ଖାଇବି, କାହିଁକିନା ଚିକେନ ହଉଛି ନା।
ଆମ ଘରେ ବି ତ ଅଛି।
ତମର ବି ଅଛି। ମାନେ ଇଏ ହଉଛି ମୋ ସାନ ଭାଇର ସାନ ଝିଅ।
ଝିଅ। ହଁ, ସାନ ଝିଅ।
ସାନ ଭାଇର ସାନ ଝିଅ। ଖାଇଦେ, ଖାଇଦେ, ଖାଇଦେ।
ଅଙ୍ଗନବାଡି ଯାଇଥିଲା, ଆଜି ତା ବାବା ଘର ଅଛି, ସେଥିପାଇଁ ସାଇଲେଣ୍ଟ ହେଇକି ପଳେଇ ଯାଇଛି।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି।
ଓ ପଡି ଯାଉଛୁ ଖାଲି ତୁ, ଉଠି ପଡି ଖାଲି ଦୁମ ଦୁମ ପଡି ଯାଉଛି।
ଚାଲ ବାହାରକୁ ଚାଲ। କଣ ଆ ଏ ହେ, ଆମ ଚୋର ଆସିଗଲା।
ଏ ଦେଖ ଦେଖ ଦେଖ, ଆମ ଚୋର ସ୍କୁଲ ପଳେଇ ଆସିଛି। ତୁ କଣ ପାଇଁ ଆସିଛୁ?
ସାର୍ କହିଲା ସ୍କୁଲ ପଢି।
ସାର୍ କହିଲା ସ୍କୁଲ ପଳେଇ ଆସ।
ସାର୍ କହିଲେ ହଁ।
ସାର୍ କିସ କହିଲେ?
ସାର୍ କହିଲା ଘରକୁ ପଳା, ବାବା ଫୋନ କରିଥିଲା ସ୍କୁଲ
ମାନେ
ଭଲ କି ନା କହ
ଖାଇ।
କଣ କହିଲା ମାଷ୍ଟର ତତେ? କଣ କହିଲା?
ସାର୍,
କଣ କହିଲା?
ଭଲ କି ନା?
କହିଲା, ସାର୍ କହିଲା ସ୍କୁଲ ଖାଇବୁ ନା ଘର ଖାଇବୁ? ମୁଁ କହିଲି ସ୍କୁଲ ଖାଇବି।
ହଉ,
ଦେଇକି ସାର୍ କହିଲା ନା ଘରକୁ ଯିବୁ।
ସାର୍ କହିଲା ନୁହେଁ, ସାର୍ କହିଲେ କହିବୁ ହେଲା। ହଉ କହ, କଣ କହିଲେ? ସାର୍ କହିଲେ ଘରକୁ ପଳା।
ହଁ।
ମାନେ ମୁଁ ଏବେ ଫୋନ କରିଦେଇଥିଲି ହେଲା ମାଷ୍ଟରଙ୍କୁ ଯେ ସାର୍ ଆମ ପିଲାମାନଙ୍କୁ ପଠେଇ ଦିଅ।
ତାର ଚିକେନ ହଉଛି ଆଉ ସାର୍ଙ୍କୁ ବି ଇନଭାଇଟ୍ କରାଯାଇଛି।
ହଁ, ସେ ସାର୍ଙ୍କୁ, ସେ ବୁଢ଼ା ସାର୍ ହେଲା, ବୁଢ଼ା ସାର୍ ହେଲେ ମୋ ମାମୁଁ ସମ୍ପର୍କ ହୁଅନ୍ତି, ମୋ ନିଜ ମାମୁଁ ନୁହେଁ, ଏ ମାମୁଁ ସମ୍ପର୍କ ହୁଅନ୍ତି ହେଲା ନା।
ଆଉ ବୁଢା ହେଲେ ତାଙ୍କର କେହି ନାହିଁ ବହୁତ।
ତା ମୁହଁକୁ ଦେଖ ଆମ ପରି
ତା ମୁହଁ 5 ଟଙ୍କା ତାର ଖାଲି 5 ଟଙ୍କା ଦିଅ।
ଆସି ପଇଲା ଖାଲି ପଇସା, ତାର ପଇସା ଦରକାର ସବୁବେଳେ। ଆଜି ଚିକେନ ହଉଛି ରେ କଟିମା।
ଦିଅ।
10 ଟଙ୍କା ଦିଅ, 5 ଟଙ୍କା ଦିଅ।
ଦିଅ ଏବେ ଦିଅ, 5 ଟଙ୍କା ଦିଅ। କାଲି 20 ଟଙ୍କା ନେଇଛି ମୋ ପାଖରୁ, ତୋଫାନ 20 ନେଇଛି, ସେ 20 ନେଇଛି।
ଆଜି ତଫାନ 10 ନେଇଛି, ଖାଲି ସେ ଆଜି ପାଠ
ହୁଁ।
ମତେ
ହଁ କହିଦେନି ଭାଇ ନେଇଛି ବୋଲି କହିଦେନି।
ଆଉ ତୋଫାନ ଆସିନାହିଁ, ତାଙ୍କୁ ଯାଇ ସାନ ଭାଇ ଆଣିବେ। ମୁଁ ୟାକୁ ମୁଁ ଯିବି କହୁଥିଲି, ଯାଇନାହିଁ, ମାଷ୍ଟର ଫୋନ କରିଦେଇଥିଲି।
ନାହିଁ ନାହିଁ ବାବା, ପକେଟ ନାହିଁ, ପକେଟ ଫାଙ୍କା।
ଚାଲ ବାହାରକୁ ଚାଲ, କ'ଣ ହଉଛି ଦେଖିବା ବାହାରେ।
ତଫାନ ଆସିଗଲେ କି?
ହଁ, ଭାଇ କୁଆଡ଼େ ଗଲା?
ଚାଲ।
ଭାଇ ଏଇ ଆସିଗଲା ନା କ'ଣ? ଆସିଗଲା? କାହିଁ ରେ, ପଳେଇ ଆସିଲୁ ତୁ?
କଣ ପାଇଁ ଆସିଲୁ ତୁ?
ତୁ ଆସିଲୁ କି? ତୁ ଆସିଲୁ କି ନା ବାପା?
ଜାଣିନି।
ଜାଣେନୁ?
ଜାଣିନୁ, ତୁ ବ୍ୟାଗ ନେଇକି ଆସିଲୁ କଣ ପାଇଁ କହ?
ଏଥର ତ ଛୁଟି ନୁହେଁ, ସ୍କୁଲ ଛୁଟି ତ ନୁହେଁ, 4ଟା ଛୁଟି ହବ।
ଭାଇ
ଆ ଭାଇ ଛୁଟି କରି
ହଁ, ଭାଇ ଛୁଟି କରି ପଳେଇ ଆସିଲା, ମୋ ଛୁଟି ହେଲାନି।
ତୁ ଯା।
ଦେଖ,
ବାପା ସ୍କୁଲ ପଳେଇ ଆସିଲୁ କେନେ?
ଜାଣେନି।
ଚିକେନ ହଉଛି।
ଚିକେନ ହଉଛି।
ଦେଖ, ଆମର ଭିଆଇପି ଗେଟ୍ ଧାନ ମେଲା ହେଇଛି, ଧାନ ଉପରେ ସେ ଶୋଇଛି।
ହଁ,
ଦେଖ ଦେଖ,
ଓ ୟାର ଛୁଟି ହେଇନି ନା?
ତୋ ଛୁଟି, ତୋର ବିକାଳ ନାଚ ହବ ସେ କାହିଁ ନାଚ ଶିଖା।
ଆଉ ତୋର ନାଚ ହବ ପରା ଆଜି ସ୍କୁଲରେ।
ହଁ, ତାର ନାଚ ଶିଖା ହଉଛି, ମଙ୍ଗଳବାର ଅଛି ନାଚ ନା ସୋମବାର?
ହଁ ନା?
ସୋମବାର ଅଛି ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କର।
ଡ୍ୟାନ୍ସ ପ୍ରୋଗ୍ରାମ।
ପଳେଇଯାଏ।
ଚାବି ନେଇକି କୁଆଡ଼େ ଯିବୁ ବେ?
ଚାବି ନେଇକି କୁଆଡ଼େ ଯିବୁ?
ଗାଡ଼ି ଚଢ଼ିକି ଖାଇଦେବି।
ଆଉ ଗାଡ଼ି ନେଇକି ପଳେଇବ ସେ।
ହଁ,
ସେ ମାଂସ ନେଇ ଗାଡ଼ି ନେଇ ପଳେଇଯିବ, ସିଆଡ଼େ ଗଲେ ଖାଇବ।
ଜୁସ୍ଟା ଦେ, ସେ ଜୁସ୍ ଗାଡ଼ି ବାଲା
ଗାଡ଼ି। ଚିକେନ କଷା ହେଇଗଲା, ଟେଷ୍ଟ କରେ ଗୋଟେ କେମିତି ଲାଗୁଛି।
ହେଇନେ ଅଲରେଡ଼ି। ତୋ ନାଳ ଗୁଳି ପଡୁଛି ନେଇ ପାଟିରୁ।
ଚିକେନ ହଉଛି ମରିଲୁ, ଲୋଭ ସମସ୍ତଙ୍କର ଅଛି ଜାଣିଛ ନା?
ହଁ ନା, ନେ ବାପା ଖାଇଦେ।
ଆଉ
ଆଉ ହେଇନି।
ତୋର କ'ଣ ହେଇଗଲା? ଆଉ ତାର 10 ଟଙ୍କା ଖାଲି, ତାର ଖାଲି 10 ଟଙ୍କା।
ଓଇ,
ହୁଁ, ହେଇ ନେ, ଆଗ ଚିକେନ ଖାଇସାର, ତାପରେ 10 ଟଙ୍କା ଦିଆଯିବ।
ରୁହ, ତଫାନକୁ ଦେଖ, ରୁହ। ଆଉ ଗୋଟେ ବେଲା ନେଇକି ସମସ୍ତେ ବସି ଯାଇଛୁ। ଆଉ
ଏଟା ହଉଛି କୁକୁଡ଼ା।
ଏଇଟା କୁକୁଡ଼ା, ଏଇଟା ଆଉ କିଛି।
ମାମାଲି, ଟେଷ୍ଟ କେରକ ଲାଗୁଛି? ଭଲ। ସେ ଖାଲି ଖାଇବାରେ ବ୍ୟସ୍ତ।
ହଁ, ଏ ଗୁଡ଼ କେ ଖାଇବ?
This is କୁକୁଡ଼ା ନା, that was କୁକୁଡ଼ା, ମାନେ କୁକୁଡ଼ା ଥିଲା, ଏଥିରେ କଷା ହେଇ।
ହଁ,
ବର୍ତ୍ତମାନ ଚିକେନ ହେଇଯାଇଛି ନା?
ବର୍ତ୍ତମାନ ପେଟ ଭିତରେ ହବ।
ପେଟ ଭିତରେ ହବ।
ହୁଁ, ଖାଇଯା ଖାଇଯା।
ତୁ ଖାଇବୁନି କି?
ଫାଇନାଲି ଆମର ଭାତ ଖିଆ ସରିଗଲା, ମାନେ ଚିକେନ ଝୋଳ ଭାତ ଖିଆ ସରିଗଲା। ଏବେ ବର୍ତ୍ତମାନ ଆସିଛି ମୁଁ ବାଡ଼ିକି, ମାନେ ବାହାରୁ ଯେଉଁ ଆସିଛି ଆଜି 2-3 ଦିନ ହେବ ଆମ ବାଡ଼ିକି ଆସିନି। ବାଡ଼ିରେ କ'ଣ ଲଗା ହେଇଛି କ'ଣ ନାହିଁ ସେସବୁ କିଛି ଜାଣିନି, ଦେଖିନି। କିନ୍ତୁ ମା କହୁଥିଲା କ'ଣ ରାଇ ବୁଣା ହେଇଛି ବୋଲି, ତ ମୁଁ ଯାଇନି କି ଦେଖିନି। ଆଜି ଆସିଛି, ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ମୋ ସହ ଆସିଛି ତଫାନ ଆସିଛି, ସେ ଗୋଟେ ମୋବାଇଲ ନେଇକି ପଳେଇ ଆସିଛି। ତଫାନ ଆସିଛି, ଗୁନୁ ଆସିଛି, ଆମେ ସମସ୍ତେ ଆସିଛୁ। ମା ଆସୁଛନ୍ତି ପଛରେ। ଆଉ ବାଡ଼ିରେ ଦେଖିବା କ'ଣ କ'ଣ ଲାଗିଛି, କ'ଣ ଲଗା ହେଇଛି। ଏ ରୁହ, ଆ ଆମର ଗୁନୁ କହୁଛି ଆରେ ରୁହରେ, ସେ ସାର୍ଟ ଏ ଭାଇ କେମିତି ଟଙ୍ଗି ଦେଇଛି, ଲାଗି ଯାଇଛି ତାର, ତା ଏପ୍ରନ୍ ଲାଗି ଯାଇଛି ଉପରେ, ଚିରି ଯାଉଛି। ହାଇରେ, ତା ଏପ୍ରନ୍ ଚିରି ଯାଉଛି। ଆ ଆମ ବାଡ଼ିରେ ରାଇ ବୁଣା ହେଇଛି, ମାନେ ଏଇଟାରେ ପରିବା ଲଗାଯାଏ, କିନ୍ତୁ ଏ ବର୍ଷ ପରିବା ଲଗା ହେଇନି, ରାଇ ବୁଣି ଦିଆଯାଇଛି। ଫୁଲ ନାହିଁ, ଝଡ଼ି ପଡ଼ିଲାନି, କମ୍ କମ୍ ଫୁଲ ଅଛି, ଫଳ ନାହିଁ, ଧରି ସାରିଲାନି ରାଇ ଫଳ। ହେଇ
ଫୁଲ ଫୁଟିଗଲାଣି।
ଫୁଲ ଫୁଟିଗଲାଣି। ତୁ ସାର୍ଟ ପିନ୍ଧିନୁ, ସେ କଣ ହିଁ ମାଲୁ। ହଁ, ଏଇଠି ମୂଳା ଲଗା ହେଇଛି, ମୂଳା ଶାଗ, ଏଇଠି ପିଡ଼ିଙ୍ଗ ଶାଗ ସବୁ ଲଗା ହେଇଛି। ଏଇ ଏଠି ଫୁଲକୋବି, ବନ୍ଧାକୋବି, ମାନେ ବନ୍ଧାକୋବିର ବନ୍ଧା ବାନ୍ଧିନି, ବନ୍ଧାକୋବିର ବନ୍ଧା ବାନ୍ଧିନି, ସେମିତି ଅଛି, ବନ୍ଧା ବାନ୍ଧୁଛି। କିନ୍ତୁ ଫୁଲକୋବି ଖାଇବା ପାଇଁ ହେଇଯାଇଛି। ଫୁଲକୋବି ଖାଇବା ପାଇଁ ହେଇଯାଇଛି। ଆଉ ବହୁତ ସାରା ଫୁଲ ବି ଲଗେଇଛନ୍ତି ମା, ପାଖରେ ଚାରିପଟ ଲଗେଇ ଦିଆହେଇଛି। ୱାଓ, କେତେ ସୁନ୍ଦର ହେଇଛି ଫୁଲ ସବୁ, ବଢ଼ିଆ ହେଇଛି। ଗଡ଼ିଆରେ ମାଛ ଛଡ଼ା ହେଇଛି। ସେପଟେ ହଳଦିଆ ମଣ୍ଡା, ଧନିଆ ପତ୍ର। ବଢ଼ିଆ ସ୍ମେଲ୍ କରୁଛି ଧନିଆ ପତ୍ରଟା। ବାଡ଼ିରେ ସେମିତି ବିଶେଷ କିଛି ଏ ବର୍ଷ ପରିବା ଲଗେଇନି, କାହିଁକିନା ରାଇ ବୁଣି ଦିଆଯାଇଛି ନା।
ସବୁ ଅଛି ଫୁଲ ଗୁଡ଼ା।
ସବୁ ଫୁଲ ଗୁଡ଼ା ଅଛି। ହଉ, ତୁ ସାର୍ଟ ପିନ୍ଧି ପକା। ଏଠି ଗୋଟେ କଟି କଟି ଫୁଲକୋବି ଲଗା ହେଇଛି,
ଏଠି ଗୋଟେ ଫୁଲ, ଏଠି ଗୋଟେ ଫୁଲ।
ଏଠି ଗୋଟେ ଫୁଲ। ମା ଆମର ବଉଳିକି ବାନ୍ଧା ହେଇଛି, ବଉଳିକି ବନ୍ଧା ହେଇଛି। ବଉଳି ସବୁଗୁଡ଼ା ଗୋଟେ କଟି ବଉଳି ହେଇଛି ଆମର ସୁମି।
ବଳି ନା ସୁମି।
ଗଙ୍ଗା।
ହଉ,
ଭାଇ ଗଙ୍ଗା ଗୁଡ଼ା ଖାଉ।
ଏ କେ ଏ ଗଙ୍ଗା, ଏ ନା ଗଙ୍ଗା ଦିଆଯାଇଛି ତ।
ଗଙ୍ଗା। ହଁ।
ୟା ଆ ଶୁଣ ଶୁଣ ଶୁଣ, ତାକୁ ଧୋ, ପଳେଇଲା।
ଗଙ୍ଗା।
ମୋ ସ୍କୁଲ ମାନେ ବହୁତ ଦିନ ହେଲା, ମାନେ ଆଜି 2-3 ମାସ ହବ ନା ମୁଁ ଆସିନି ଏଠି, ନୂଆ ନୂଆ ମୋତେ ଲାଗୁଛି, ମାନେ ବହୁତ ଦିନ ପରେ ଆସିଲି ନା, ତ ସେଥିପାଇଁ ନୂଆ ନୂଆ ଲାଗୁଛି।
ଗଙ୍ଗା ଗଙ୍ଗା। ସେ ତା ମା ଭିତର, ତା ମା ଭିତର କରାହେଇଛି।
ତାପରେ ପରେ ରହିଲା ପରେ ପୁଣି ଏକ୍ସପିରିଏନ୍ସ ହେଇଯିବ। ଆଉ
ତା ମା ଭିତରେ କରାହେଇଛି।
ହିମାଲୁ ତା ମା ପେଟରୁ କାଢ଼ା, ତା ମା ପେଟରୁ ହେଇଛି ତ?
ହଁ।
କିଏ କହିଲା? ତା ବାପା ପେଟରୁ ତ ହେଇଛି। ହଁ ଯେ ଆମର ଗାଈ, ଆମର କଟି ବାଛୁରୀ ଗୋଟେ ହେଇଛି।
ହଁ।
ଆମର ବଉଳିକି ଦେଖ, ଦେଖ ବଉଳି, ବଉଳି ରହୁଛନ୍ତି, ମାନେ ବାବା ରହୁଛନ୍ତି ସେଠି। ଆମର ଏଠି ତଳି ପଡ଼ିଯାଇଛି, ତଳି ହେଇଯାଇଛି ରୁଇବା ପାଇଁ। ସେପଟେ ଲଙ୍ଗଳ ବି ହେଇଯାଇଛି। ହଁ, ଖାଇଗଲା, ଖାଇଗଲା, ଖାଇଗଲା।
ୟାକୁ ବି ଦିଅ।